ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ସାଂସାରିକ ଜୀବନ ଭିତରେ ଉତ୍ଥାନ ପତନ, ସମସ୍ୟା ବିଜଡ଼ିତ ପରିସ୍ଥିତି, ପରିବେଶ ଏସବୁକୁ ନେଇ ଆମମାନଙ୍କର ଜୀବନ ଆଗକୁ ଚାଲେ। ତା ଭିତରେ ଇଷ୍ଟାର୍ପିତ ଈଶ୍ୱରାର୍ପିତ ମନୋବୃତ୍ତି, ସତସଙ୍ଗରେ ବସିବା, ନାମକୁ ଟିକେ କୀର୍ତ୍ତନ କରିବା, ଧ୍ୟାନ କରିବା ବା ଗୁରୁମନ୍ତ୍ର ଜପ କରିବା ବା ଇଷ୍ଟଙ୍କର ଫଟୋକୁ ଟିକେ ପୂଜା କରିବା ବା ମନ୍ଦିରକୁ ଯିବା, ଏକାଦଶୀ ବ୍ରତ କରିବା, ଏସବୁ ଭାବନା ମଧ୍ୟ ଆମ ପାଖରେ ଅଛି ଏବଂ ତାହା ରହିବା ମଧ୍ୟ ଉଚିତ। ବେଳେବେଳେ ଇଏ ସବୁ କ୍ରିୟା ମାନେ ପ୍ରକ୍ରିୟା ଭିତରେ ଆମ ଭିତରେ ବିକାରଗ୍ରସ୍ତ ମାନସିକତା ମଧ୍ୟ ବେଳେବେଳେ ତିଆରି ହୁଏ। ବିକାର, ସଂସାରଟା ହେଉଛି ବିକାରମୟ। ଏଠି ବିକାର କହିଲେ ତାହା ପରିବର୍ତ୍ତନଶୀଳ, ଆମ ଭିତରେ ଗୋଟେ ଭିନ୍ନତ୍ୱ ଭାବନା ସୃଷ୍ଟି କରେ, ତା ନାଁ ହେଉଛି ବିକାର। ଧରନ୍ତୁ ଆପଣ ସକାଳୁ ଓଳି ନଡ଼ିଆଟା ବାଡ଼େଇକି ରଖିଛ, ଫାଳେ ନଡ଼ିଆ ବ୍ୟବହାର କରିଛ, ଚଟଣି କରିଛ କି ତରକାରୀ ପକେଇଲ କି ଡାଲମାରେ ପକେଇଲ, ଆଉ ଫାଳେ ରଖିଦେଇଛ। 2 ଦିନ ପରେ ଦେଖିଲ ସେ ନଡ଼ିଆ ଉପରେ ଫିମ୍ପି ମାରିଗଲାଣି, ସେଟା କ'ଣ? ବିକାର। ସଂସାରଟା ବିକାରମୟ। ଆପଣ ସୁସ୍ୱାଦୁ ଭୋଜନ କଲେ, ଦେହ ଭିତରେ କ'ଣ ରହିଲା? ଆଉ ମଳମୂତ୍ର ହେଇକି ବାହାରିଗଲା, ବିକାର। ଆଜି ଆମେ ନୂଆ ବସ୍ତ୍ରଟେ ପିନ୍ଧିଛେ, ଇଏ ପୁଣି ଦିନେ ଚିରିବ, ବିକାର। ମୁଁ ମାର କୋଳରେ ଛୁଆଟି ହେଇ ଜନ୍ମ ହେଇଥିଲି, ଧୀରେ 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 ବୟୋବୃଦ୍ଧି ସହିତ ଶରୀର ବୃଦ୍ଧି ହେଲା, ଶରୀରର ବିକାର। ପୁଣି ମୁଁ ଆଖି ଦେଖିବି, ଭଲ କଥା ଦେଖିଲି ଭଲ କଥା, ଯଦି ମନ୍ଦ କଥା ଦେଖିଲି ତା ନାଁ ହେଉଛି ବିକାର। ଅର୍ଥାତ୍ ଭୁଲକୁ ଯେତେବେଳେ ଇନ୍ଦ୍ରିୟ ଆଶ୍ରୟ କରେ ତା ନାଁ ହେଉଛି ବିକାର। ତେଣୁ ଆମର ପୂର୍ବାଚାର୍ଯ୍ୟମାନେ କ'ଣ କହିଲେ? ଯେଉଁ କାମ, କ୍ରୋଧ, ଲୋଭ, ଏ ଯେଉଁ ଷଡ଼ ରିପୁ ବୋଲିକି କହିଲେ, ଏଇଟା ଛଅଟା ଶତ୍ରୁ, ଆକୁ କେହି ଦମନ କରିପାରିବେ ନାହିଁ। ପ୍ରଶ୍ନ ଉଠୁନି, ସଂଯମ କରିବ। ଦମନ କ'ଣ କରିବ? ସେ କ'ଣ ଏମିତି ପିଲାର ଟାୱାର ଭଳିଆ ହେଇଛି, ଟାୱାର ଭାଙ୍ଗିକି ତାକୁ ଏମିତି ଖସେଇଦେବ ନା ରୋଲର ଚଢ଼େଇକି ତାକୁ ଭଙ୍ଗେଇବ? ନା, ପ୍ରତିଟି ଜୀବନ ଭିତରେ ଆଉ ଯଦି କାମ, କ୍ରୋଧ, ଲୋଭ ଏଗୁଡ଼ାକ ସବୁ ଦମନ, ଆମ ଆପଣମାନେ ବା କହୁଛନ୍ତି ଶିବ କାଳେ ମହାକ୍ରୋଧୀ, ପୁଣି କ୍ରୋଧ କୁହା, ଦୁର୍ବାସା ଆହୁରି କାଳେ କ୍ରୋଧୀ, ପୁଣି କ୍ରୋଧ ଆଇଲା କୋଉଠି? ତ ତପସ୍ୱୀ ପୁରୁଷ ନା। ଏହା ଈଶ୍ୱର ଦତ୍ତ ସ୍ୱଭାବ, ଏହା ଈଶ୍ୱର ଦତ୍ତ ସ୍ୱଭାବ। ଆମ ଭିତରେ ପଜିଟିଭିଟି ଆଉ ନେଗେଟିଭିଟି ଦୁଇଟା ଯାକ ଈଶ୍ୱର ଦେଇକରି ଜନ୍ମ ଦେଇଛନ୍ତି। ଏକଥା ନୁହଁ କେବଳ ଭଲ ଦେଇକି ଆମକୁ ଜନ୍ମ ଦେଇଛନ୍ତି, ଯଦି ଭାବୁଥାଉ ଭୁଲ ଭାବିଛୁ। ଭଗବତ ଗୀତା ତାକୁ ସ୍ପଷ୍ଟ କଲେ ଷୋଡ଼ଶ ଅଧ୍ୟାୟର ଶୀର୍ଷକରେ। ଗୀତାର 16 ଅଧ୍ୟାୟର ଶୀର୍ଷକ କ'ଣ ନା ଦୈବାସୁର ସମ୍ପଦ ବିଭାଗ ଯୋଗ। ଏ ନାଁଟାକୁ ଆପଣ ଭାବିବାକୁ ପଡ଼ିବ। ଏ ନାଁ ସମ୍ବନ୍ଧରେ ସେବକ ଅନେକ ଭାବିଛି ଏବଂ ମୋର ଯେଉଁ ଶୋଧ ଗୀତା ଉପରେ ଯେଉଁ ଶୋଧ ଶାସ୍ତ୍ରଟି ଲେଖୁଥିଲି ସେଥିରେ ଏଇ କଥାଟା ହିଁ ତାକୁ ଉଲ୍ଲେଖ କରିଛି। ଭଗବତ ଗୀତା ଶୀର୍ଷକ ହିଁ ବିଶ୍ୱ ପାଇଁ ଶିକ୍ଷା ଦେଉଛି। କ'ଣ ନା ଦୈବାସୁର ସମ୍ପଦ, ଦୈବୀ ଗୁଣ ଆଉ ଆସୁରୀ ଗୁଣ, ଏ ଦୁଇଟା ଯାକ ହେଉଛି ଆମ ପାଇଁ ସମ୍ପଦ। କିଏ କେଉଁ ସମ୍ପଦ ନା ଈଶ୍ୱର ଦତ୍ତ ସମ୍ପଦ, ବର୍ନ କ୍ୱାଲିଟି, ଜନ୍ମଜାତ ଆମର ଇଏ ହେଉଛି ଦୁଇଟା ସ୍ୱଭାବ ଆମେ ନେଇକରି ଆସିଛୁ। ଦୈବୀ ଗୁଣ ନେଇକରି ଆସିଛୁ, ଆସୁରୀ ଗୁଣ ବି ନେଇକରି ଆସିଛୁ। ଆପଣ କହିବେ ନା ନା, ଆମ ଭିତରେ ଭଲ କଥା ତ ଥିଲା। ଯଦି ଭଲ କଥା ଥିଲା, ଛୋଟିଆ ଛୁଆଟା ଭୋକ କଲା, କାନ୍ଦିଲା, ମା ତାକୁ ଖାଇବାକୁ ଦେଲା। ଖାଇବାକୁ ଯେତେବେଳେ ଭୋକ କରୁଛି, ଯେତେବେଳେ ଭୋକ ହେଉଛି ସେ କହିପାରୁନି, ତେଣୁ କାନ୍ଦୁଛି ଜୋରରେ ରାହା ପକେଇକି।
କାହିଁକି ନା ଆବଶ୍ୟକତା ତାର ଯେତେବେଳେ ଆବଶ୍ୟକ ପରିପୂର୍ଣ୍ଣ ହସିଲା, ସେଇ ପିଲାଟାକୁ ତୁମେ ଯେତେବେଳେ ଜୋରରେ କିଛି ଗୋଟେ ଆଘାତ କଲ କି ତାକୁ ଗୋଟେ କ'ଣ ପ୍ରତିରୋଧ କଲ, ସିଏ ବି ରାଗୁଛି, ସିଏ ବି ତାର କ୍ରୋଧ, ସିଏ ଗୋଟେ ଜିନିଷ ଧରିକି ଫୋପାଡ଼ି ଦେଉଛି। ତାମାନେ ସେ କ୍ରୋଧଟାକୁ ପରିପ୍ରକାଶ କରୁଛି। ବର୍ନ କ୍ୱାଲିଟି। ତାକୁ ଚକୋଲେଟ୍ ଦେଲା ବେଳକୁ ସେ ଆଉ କାହାକୁ ଦଉନି, ଏଇଟା ମୋର ଲୋଭ ଅଛି, ଖାଦ୍ୟ ପ୍ରତି ଲୋଭ ରହିବ, ବର୍ନ କ୍ୱାଲିଟି। ସେ ମାଆକୁ ଦେଖେଇଲେ କୁଣ୍ଢେଇ ଧରିବ, ମା ପରି ଆଉ ଜଣେ କିଏ ହେଲେ ତା ପାଖକୁ ଯାଉନି, କାହିଁକି ନା ମା ପ୍ରତି ମମତା ମୋହ ରହିବ। This is born quality. ଈଶ୍ୱର ଦତ୍ତ ସାମର୍ଥ୍ୟ ସମ୍ପଦ। ତେଣୁ ଦୈବୀ ଗୁଣ, ଆସୁରୀ ଗୁଣ, ଏ ଦୁଇଟା ଯାକ ସମ୍ପଦ ଦେଇକରି ଈଶ୍ୱର ଆମକୁ ପଠେଇଛନ୍ତି। ଆପଣ ଠାକୁର ପୂଜା କରୁଛନ୍ତି ବଡ଼ ଭାବରେ, ଭକ୍ତିରେ ଗୀତା ପଢ଼ିଲେ, ଭାଗବତ ପଢ଼ିଲେ, ହନୁମାନ ଚାଳିଶା ପଢ଼ୁଛନ୍ତି। ଏଇ ସମୟରେ ମୋବାଇଲଟି ଥୁଆ ସେ କ୍ରିଙ୍ଗ କ୍ରିଙ୍ଗ ହେଇକି ବାଜିଲା, ଆଉ ଓଫ୍ ବନ୍ଦ କଲେ ସେ ମୋବାଇଲ। ଏଇ ଯେଉଁ ଓଫ୍, ଏଇ ଯେଉଁ ଭାବନାଟା ଆଇଲାଟା କ'ଣ? ବିରକ୍ତି। ଏଇଟା କ'ଣ ସାତ୍ୱିକ ଭାବନା? ଯେଉଁ ମୁହୂର୍ତ୍ତରେ ତୁମେ ସାତ୍ୱିକ ଭାବାପନ୍ନ ଅଛ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେ ତୁମେ ତାମସିକ ଭାବକୁ ଆଶ୍ରୟ କରିବ ନାହିଁ ଏମନ୍ତ କଥା ନୁହେଁ। ପ୍ରତିଟି ଜୀବନ ପ୍ରତିଦିନ ସାତ୍ୱିକ ଭାବକୁ ଆଶ୍ରୟ କରୁଛି, ରାଜସିକ ଭାବକୁ ଆଶ୍ରୟ କରୁଛି, ତାମସିକ ଭାବକୁ ମଧ୍ୟ ଆଶ୍ରୟ କରୁଛି। କିପରି? ମୁଁ ସକାଳୁ ସ୍ନାନ ସାରିଲି, ସୂର୍ଯ୍ୟଙ୍କୁ ତର୍ପଣ କଲି, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେଲି, ବୃନ୍ଦାବତୀକି ମୁଣ୍ଡିଆ ମାରିଲି, ଲୁଗାପଟା ପିନ୍ଧିଲି, ଠାକୁର ଘରେ ପଶିଲି, ଠାକୁରଙ୍କୁ ପୂଜା କଲି। ଇଏ ସବୁ ପର୍ଯ୍ୟାୟଟା ହେଉଛି ସତ୍ୱଗୁଣ। ସତ୍ୱଗୁଣ ପର୍ଯ୍ୟାୟ। ମୁଁ ସେଠୁ ତାପରେ ମୋର କର୍ମକ୍ଷେତ୍ରକୁ ବାହାରିଲି, ଶୁଣିଲି କ'ଣ ସିଏ ଅମକ ନାହିଁ ଧମକ, ମୋତେ ଡାକିନି, ମୋ ଭଳିଆ ଲୋକକୁ ଡକାଗଲାନି, ମୋ ଭଳିଆ ଲୋକକୁ କୁହାଗଲାନି, ଏଇଟା କ'ଣ ନା ରାଜସିକ ଭାବ ଆସିଲା। ତାପରେ ପରେ କାହାକୁ ତମେ ରାଗିକି ଦି ଜାବୁଡ଼ା ପକେଇଲ, ନହେଲେ କାହାକୁ ଗାଳି ଗୁଲଜ କଲ, ସେଇଟା କ'ଣ ନା ତାମସିକ ସ୍ୱଭାବ। ପ୍ରତିଟି ଦିନରେ ଆମେ ତିନି ତିନିଟା ସ୍ୱଭାବକୁ ଆମେ ଭୋଗ କରୁଛେ। କେହି କହିପାରିବେ ନାହିଁ ମୁଁ 100% ସତ୍ୱଗୁଣୀ। ଏ ସଂସାରରେ 100% ତମଗୁଣୀ କେହି ନାହିଁ, 100% ସାତ୍ୱିକ ସ୍ୱଭାବର କେହି ନାହିଁ, ବା 100% ରଜଗୁଣୀ ବି କେହି ନାହିଁ। ଯେଉଁ ରାଜାମାନେ ଅହଙ୍କାର ଅବସମ୍ବଦ ଥିଲେ, ସେ ମଧ୍ୟ ଇଷ୍ଟାର୍ଚନ କରୁଥିଲେ, ଠାକୁରଙ୍କୁ ପୂଜା କରୁଥିଲେ, ସେ ସମୟରେ ସତ୍ୱ ହେଲେ। ଯେଉଁ ରାବଣ ଶିବଙ୍କୁ ଆରାଧନା କରେ, ଯେଉଁ ରାବଣ ବ୍ରହ୍ମ ଉପାସନା କରି ନିଜର ମୁଣ୍ଡକୁ କାଟି ସେଠି ଆହୁତି ଦେଇ ଯୋଗର ତପଶ୍ଚର୍ଯ୍ୟାର ତପଫଳକୁ ଆଧାର କରିପାରେ, ସେଇ ରାବଣ ପରନାରୀକି ମଧ୍ୟ ଅପହରଣ କରିଥିଲା। ଏ ସ୍ୱଭାବ ମଧ୍ୟ ତା ପାଖରେ ଥିଲା। ତେଣୁ ଆମେ ଇଏ ସବୁଗୁଡ଼ାକୁ ଯେତେବେଳେ ଈଶ୍ୱର ଦୈବୀ ଗୁଣ ଆଉ ଅସୁର ଗୁଣ ଦୁଇଟା ଗୁଡ଼ା ଦେଇଛନ୍ତି, ଆମେ କେଉଁଟାକୁ ୟୁଟିଲାଇଜ୍ କରିବା ଜୀବନ ଭିତରେ? ଯେଉଁ ଜୀବନଟା ଦୈବୀ ଗୁଣକୁ ଅଧିକ ଅଧିକ ବ୍ୟବହାରରେ ଆଣେ, ସେଇ ଜୀବନଟାକୁ ଆମେ କହେ ଭଲ ଲୋକଟାରେ, ଆରେ ହେଇ ସେ ଲୋକଟା ଭାରି ଉଧାରୀ ଲୋକଟାରେ, ଏ କାହାର ଦୁଃଖ ସେ ଦେଖିପାରେ ନା, କାହିଁକି ନା ଦୈବୀ ଗୁଣଟାକୁ ସେ ବେଶୀ ବ୍ୟବହାର କରିଛି। ଯେଉଁ ଜୀବନଟା ଆସୁରୀ ସମ୍ପଦକୁ ଅଧିକ ବ୍ୟବହାର କରିଛି, ଆମେ ହା ଗୁଣ୍ଡାଟା, ହାରା ମଧୁଆଟା, ହାରା ମିଛୁଆଟାରେ, ଏଟା ପକା ବଦମାସଟା, ଏଇ ସଂଜ୍ଞା ଗୁଡ଼ାକ ଆମ ଜୀବନ ସହିତ ଯୋଡ଼ି ହେବ। କାହିଁକି ନା ଆସୁରୀ ସମ୍ପଦଟାକୁ ଆମେ ଅଧିକ ବ୍ୟବହାର କଲୁ। ତେଣୁ ଦୈବୀ ଆଉ ଆସୁରୀ ଏ ଦୁଇଟା ଯାକ ସମ୍ପଦ ଦେଇକରି ଈଶ୍ୱର ଆମକୁ ପଠେଇଛନ୍ତି। ତେଣୁ ଆମ ଭିତରେ ଆମେ କାହାକୁ ବ୍ୟବହାର କରିବା? ବଜାରରେ ମଦ୍ୟ ବି ବିକ୍ରି ହେଉଛି, କ୍ଷୀର ବି ବିକ୍ରି ହେଉଛି, ଆମେ କେଉଁଟା ପିଇବା ନିର୍ଣ୍ଣୟ ଆମ ପାଖରେ। ସେ ନିର୍ଣ୍ଣୟ କରିପାରିବା ଉତ୍ତମ ଭାବରେ ବୋଲି ବୁଦ୍ଧି ରୂପକ ଗୋଟେ ସାମର୍ଥ୍ୟ ଆମ ଭିତରେ ଦେଇଛନ୍ତି। ଆମ ଭିତରେ ମନ ଦେଇଛନ୍ତି ଚଞ୍ଚଳିଆ ଅବସ୍ଥା ମାନେ ସେଇଟା ତାର ସାମର୍ଥ୍ୟ ଏତେ ନାହିଁ, ସେ ଗୋଟେ ଅବସ୍ଥାର ନା। ତେଣୁ ବୁଦ୍ଧି ତା ଉପରେ ଆହୁରି ମୋଷ୍ଟ ପାୱାରଫୁଲ୍ ଦେଲେ। ଯେଉଁ ଜୀବନ ଚଞ୍ଚଳିଆ ମନକୁ ଆଶ୍ରୟ କରି କାମ କଲା, ଚଞ୍ଚଳ ହେଲା, ସବୁ କାମ ବିଘଟନ ହେଲା। ଯେଉଁ ଜୀବନଟା ବୁଦ୍ଧିକୁ ଆଶ୍ରୟ କରି କଲା, ସେଇଠି ସ୍ଥିରତା ଆସିଲା। ଫରକ ହେଉଛି ଏତିକି। ତେଣୁ ଗୁରୁଦେବ ଆଜି ସେଇ କଥାଟିକୁ କହୁଛନ୍ତି, ଜୀବନ ବୁଦ୍ଧିକୁ ନେଇ କାର୍ଯ୍ୟ କରୁ। ଯଦି ଆମେ ବିକାରଗ୍ରସ୍ତ ହେଇକରି କାମ କଲେ ବା ବିକାରଗ୍ରସ୍ତ ମାନସିକତା ରଖିଲେ କ'ଣ ହୁଏ ନା ଜୀବନ ସବୁବେଳେ ଡାଉନଫଲ୍, ଅର୍ଥାତ ପତନୋନ୍ମୁଖୀ ହୁଏ। କ'ଣ କହିଲେ ନା ନିତ୍ୟ ଆନନ୍ଦ ବସ୍ତୁରେ ନ ମଜ୍ଜି ଅନିତ୍ୟ ଆନନ୍ଦ ପଛରେ ଧାବମାନ ହେଉଥିବା ଜୀବନ ଗୁରୁ କୃପା କିପରି ଲାଭ କରିବ? ନିତ୍ୟ ଆନନ୍ଦ। ଆମେ ଯେଉଁ ଈଶ୍ୱରଙ୍କ ଠାରୁ ଆସିଲୁ ବା ଯେଉଁ ଈଶ୍ୱରଙ୍କର ସାମର୍ଥ୍ୟକୁ ନେଇକି ଆମେ ଆଜି ବଞ୍ଚିଛୁ, ଇଏ ସେବକ କଥା କହୁଛି, ଆପଣମାନେ ଶୁଣୁଛନ୍ତି, ଜଗତ କ୍ରିୟାନ୍ୱିତ ଅବସ୍ଥାରେ ଅଛି, ବାୟୁ ବହୁଛି, ଅଗ୍ନି ତାର ଦେଦୀପ୍ୟମାନ ଅବସ୍ଥାରେ ଅଛି, ଜଳ ଉଚ୍ଚରୁ ନିଚକୁ ଗଡ଼ୁଛି, ପବନ ଭିତରେ ସେ ଶୀତଳତା ଆଜି ବି ରହିଛି, ପର୍ବତ ଭିତରେ ଅଚଳତା ସ୍ଥିରତା ଆଜି ବି ରହିଛି। ଏସବୁ କ'ଣ?
ବୀଜଟିଏ ଆମେ ଲଗାଉଛୁ, ମଞ୍ଜିଟିଏ ଲଗାଉଛୁ, ସେ ଅଙ୍କୁରୋଦ୍ଗମ ହେଲା, ଗଛ ହେଲା, ଫୁଲ ହେଲା, ଫଳ ହେଲା, ଫଳ ପାଚିଲା, ପୁଣି ଆମେ ତାକୁ ଖାଇଲେ। ଏ ଯେଉଁ ସୁନ୍ଦର ପ୍ରକ୍ରିୟା, ଈଶ୍ୱରଙ୍କର ସାମର୍ଥ୍ୟ, ଈଶ୍ୱରଙ୍କ ଦ୍ୱାରା। ତେଣୁ ଗୁରୁଦେବ କହିଲେ, ସାଂସାରିକ ଜଗତର ଅଳିକ ସୌନ୍ଦର୍ଯ୍ୟ ପଛରେ ଯଦି ତୁମେ ଧାବମାନ ହେବ, ଅଳିକ ଆନନ୍ଦ ପଛରେ ଯଦି ଧାବମାନ ହେବ, କ'ଣ ହେବ ନା ଦିନେ ନଷ୍ଟାଭିମୁଖୀ ହେଇ ନଷ୍ଟ ହେଇଯିବ। ତେଣୁ ଆମେ ବାବା ଥରେ କହିଲେ, ତୁମେ ଅନିତ୍ୟ ସୌନ୍ଦର୍ଯ୍ୟ ପଛରେ ଏଇଥିପାଇଁ ଦୌଡ଼ୁଛ, ନିତ୍ୟ ସୁନ୍ଦର ପୁରୁଷଙ୍କୁ କେବେ ଦେଖିନା, ଉପଲବ୍ଧିରେ ଆଣିନା। ଯେଉଁଦିନ ସେ ନିତ୍ୟ ପରମ ପୁରୁଷ ଉପଲବ୍ଧିରେ ଆସିବେ, ଇଏ ସଂସାରର ଅନିତ୍ୟ ସୌନ୍ଦର୍ଯ୍ୟ ତୁମକୁ ଅଳିକ ପରି ଲାଗିବ, ଏଗୁଡ଼ାକ କିଛି ନୁହଁ। ଆମର ମନବୋଧ ଚଉତିଶାରେ ସେ ଯାଇକି ବୁଝେଇଲେ, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଏ ସୁନ୍ଦରିଆ ଚର୍ମର ଆକର୍ଷଣରେ ଜୀବନ ବିମୋହିତ ହେଇଯାଏ, କିନ୍ତୁ ଚର୍ମ ତଳେ କ'ଣ ରହିଛି? ଅସୁନ୍ଦରଟା ହିଁ ରହିଛି। ତେଣୁ ଯେଉଁଟାକୁ ଆମେ ଭାବନା ଭିତରେ ଆଣିପାରିନୁ। ତେଣୁ ବାହ୍ୟ ସୌନ୍ଦର୍ଯ୍ୟଟା ସବୁବେଳେ ଆକର୍ଷଣ କରେ, କିନ୍ତୁ ଅନ୍ତଃ ସୌନ୍ଦର୍ଯ୍ୟ ପ୍ରତି ଆମେ ଧାବମାନ ହେଇନୁ। ତେଣୁ ଚିତ୍ର ପ୍ରତିମା, ଗୋଟେ ଚିତ୍ର ଆମକୁ ବହୁତ ସୁନ୍ଦର ଦେଖାଯାଏ, ତାର ଅର୍ଥ ଚିତ୍ରଟା ହିଁ ଚିତ୍ରଟା ଚିତ୍ର, ସେଟା ବାସ୍ତବ ନୁହେଁ। ସେଟା ଚିତ୍ର, ବାସ୍ତବ ନୁହେଁ, ସେ କଥା କହିବନି ତୁମକୁ। ତେଣୁ ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ, ଯିଏ ତୋ ଭିତରେ ଅଛି। ତେଣୁ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅନ୍ତର୍ମୁଖୀ ହେବା ପାଇଁ ସବୁବେଳେ ଆହ୍ୱାନ ଦିଏ, ବହିର୍ମୁଖୀ ନୁହଁ। ତେଣୁ ଆମ ଋଷି ପରମ୍ପରା ଆମକୁ ଶିଖେଇଲା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ। ବ୍ରହ୍ମାଣ୍ଡର ଅଳିକ ସୌନ୍ଦର୍ଯ୍ୟ ନୁହଁ, ପିଣ୍ଡ ଭିତରେ ଥିବା ସେଇ ନିତ୍ୟ ସୌନ୍ଦର୍ଯ୍ୟ ପୁରୁଷଙ୍କୁ ଥରେ ଆମେ ଅନୁସୃତ କରିବା, ଦର୍ଶନ କରିବା, ଅନୁଭବରେ ଆଣିବା ପାଇଁ ପ୍ରଚେଷ୍ଟିତ ହେବା। ତାହା ହେବ କ'ଣ ନା ଆମ ଭିତରେ ଯେଉଁ ଦିବ୍ୟତ୍ୱର ପରାକାଷ୍ଠା ନିଶ୍ଚିତ ସୃଷ୍ଟି କରିବ। ସଂସାର ଅଳିକ ସୌନ୍ଦର୍ଯ୍ୟ, ଅଳିକ ଆନନ୍ଦ ପଛରେ ବହୁତ ଧାବମାନ ହେଲାଣି, ସେଠି କିନ୍ତୁ ଶାନ୍ତି ନାହିଁ। ଆମେ ଗୁରୁଙ୍କୁ ବନ୍ଦନା କଲାବେଳେ ବୋଲୁଛୁ, ରିପୁ ସୁଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ବରା ଭୟ ଦାୟକ ହେ। ଆମେ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛୁ, ଆପଣ ସୁଖ, ଶାନ୍ତି, ବର, ଅଭୟ ଦାୟକ, ଚାରିଟା କଥା ଗୁରୁଦେବ ଦିଅନ୍ତି। ସୁଖ ଦିଅନ୍ତି, ଶାନ୍ତି ଦିଅନ୍ତି। ଆମେ ଭାବୁ ସୁଖ ଯାହା ତ ଶାନ୍ତି ସେ ନା, ଅଳ୍ପ ସମୟର ଆନନ୍ଦ, କ୍ଷଣିକ ଯିଏ ଆନନ୍ଦ ଦିଏ ତା ନାଁ ହେଉଛି ସୁଖ। ଆପଣଙ୍କୁ ଜୋର ଭୋକ କରୁଛି, ଆପଣ ଖାଇଲେ, ଖାଇସାରିଲା ପରେ କ'ଣ, ଉଫ୍, ଖାଇବାଟା ବଡ଼ ମାନେ ବଡ଼ ଶାନ୍ତି ହେଲା। ସେଇଟା ଶାନ୍ତି ନୁହଁ, ଆନନ୍ଦ। ଅଳ୍ପ ସମୟର ଆନନ୍ଦ ପାଇଲ, ପୁଣି ଭୋକ କରିବ ନାଇଁ କି? ମଧ୍ୟାହ୍ନରେ ପେଟ ପୁରା ଖାଇଛ, ରାତିକି ଭୋକ ହେବ ତ ନା ଭୋକ ଆଉ ହେବନି? ନା ଆଜି ଖାଇଛ ବୋଲି 10 ଦିନ ପର୍ଯ୍ୟନ୍ତ ଆଉ ଖାଇବା ଆବଶ୍ୟକ ହେବନି ନା। ସେ ଖାଦ୍ୟ ହଜମ ନହେଲା ପର୍ଯ୍ୟନ୍ତ ତୁମକୁ ବଡ଼ ସୁଖ ଲାଗିବ। ଖାଦ୍ୟ ହଜମ ହେଇଗଲା, ପୁଣି ଯେଉଁ ଭୋକକୁ ସେଇ ଭୋକ। ତାମାନେ ଭୋଜନ ଆମକୁ ଅଳ୍ପ ସମୟର ଆନନ୍ଦ ଦିଏ। ବହୁତ ଥକା ହେଇଯାଇଛ, ଶୋଇପଡ଼ିଲ, ଶୋଇକି ଉଠିଲା ପରେ କ'ଣ ଲାଗିଲା ନା ଶାନ୍ତି ଲାଗିଲା। ତାହା ଶାନ୍ତି ନୁହଁ, କ୍ଷଣିକ ଆନନ୍ଦ। ପୁଣି ଆଉ ନିଦ ମାଡ଼ିବନି କି ତୁମକୁ? ମାଡ଼ିବ। ଭାବିଲ କି ସକାଳୁ ଉଠିଲା ପରେ ନିଦ ସରିଗଲା? ନା, ପୁଣି କ୍ଳାନ୍ତି ହେବ, ପୁଣି ରାତି ହେଲେ ପୁଣି ନିଦ ମାଡ଼ିବ, ପୁଣି ଶୋଇବ। ନିଦ୍ରା କ୍ଷଣିକ ଆନନ୍ଦ, ମୈଥୁନ କ୍ଷଣିକ ଆନନ୍ଦର ସୁଖ, ଚିର ପ୍ରଶାନ୍ତିର ସୁଖ ନାହିଁ।
ତେଣୁ ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମେତତ ପଶୁଭି ନରାଣାମ, ଇଏ ସବୁ ହେଉଛି ସାମାନ୍ୟ କ୍ରିୟା। ତ ଧର୍ମୋ ହି ତେଷାମ ଅଧିକ ବିଶେଷ। ସେ ଧର୍ମଟା କ'ଣ? ଆମ ଭିତରେ ଯେଉଁ ବିଚାର ବୋଧ, ମଣିଷ ହିଁ ତାକୁ କେବଳ କରିପାରେ, ପଶୁ କରିପାରେ ନା। ତେଣୁ ଅଳିକ ସୁଖ ଭିତରେ, ଅର୍ଥାତ୍ କ୍ଷଣିକ ସୁଖ ହିଁ ଅନ୍ୟ ନାମ ହେଉଛି, କ୍ଷଣିକ ସୁଖର ଅନ୍ୟ ନାମ ହେଉଛି ସୁଖ, କ୍ଷଣିକ ଆନନ୍ଦର ଅନ୍ୟ ନାମ ହେଉଛି ସୁଖ। ଯେଉଁ ଆନନ୍ଦଟା ନିତ୍ୟ ପ୍ରଶାନ୍ତି ଦିବ୍ୟତ୍ୱ ଭାବ ସୃଷ୍ଟି କରେ, ତା ନାଁ ହେଉଛି ଶାନ୍ତି। କିନ୍ତୁ ଏ ଜାଗତିକ କୌଣସି ସୁଖ ବା କ୍ଷଣିକ ଆନନ୍ଦ ଭିତରେ ଶାନ୍ତି ପ୍ରାପ୍ତି ହେଇପାରିବ ନାହିଁ। ମଣିଷ ତାରି ଭିତରେ କିନ୍ତୁ ଶାନ୍ତି କି ଖୋଜେ। ଏ ଘର ବିରକ୍ତି ହେଲା, ଚାଲ ବୁଲି ଆସିବା, ଏଠି ହେଲା ସେ ସେଠିକି ପଳେଇବା, ଏଇ ଅମକ ଜାଗା ବୁଲି ଆସିବା। ବୁଲି ଆଇଲା ପରେ ତୁମର ହେଇଗଲ ପ୍ରଶାନ୍ତିମୟ ହେଇଗଲ ଜୀବନ ନା। ସେ ସବୁ ହେଉଛି କ୍ଷଣିକ ଆନନ୍ଦ ତୁମକୁ ଦିଏ। ଆହାର ବିହାର ବୁଲି ଆଇଲ, ଇଏ ସବୁ କଥା ହେଉଛି କ'ଣ ନା କ୍ଷଣିକ ଆନନ୍ଦ। ଶାନ୍ତି କେବଳ ଈଶ୍ୱର ଜଗତରେ କେବଳ ଶାନ୍ତି। ଆତ୍ମକେନ୍ଦ୍ରିକ ଯେତେବେଳେ ଜୀବନ ହେଇଗଲା ସେତେବେଳେ ଶାନ୍ତି। ଈଶ୍ୱରଙ୍କ ସହିତ ସନ୍ନଦ୍ଧ ଯେତିକି ସମୟ ହେଲା ଶାନ୍ତି। ତୁମେ ବହୁତ ଦିନ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିନା, ପୁରୀ ଧାମକୁ ଗଲ, ଗରୁଡ଼ ଖୁମ୍ବ ପାଖରେ ପେଲା ଠେଲା ହେଇକି ପହଞ୍ଚିଲ, କାଳିଆ ସୁନ୍ଦରକୁ ଦେଖିକି ହାତ ଟେକିଦେଲ, ଓହୋ ହୋ, ଜଗତର ସବୁ କଥା ଭୁଲି ହେଇଯିବ। ସେଇ ଯେଉଁ ମୁହୂର୍ତ୍ତଟା, ତାର ଅନ୍ୟ ନାମ ହେଉଛି ଶାନ୍ତି। ଘରେ ଆସିକି ଯେତେବେଳେ ସେଇ ଅବସ୍ଥାଟାକୁ ମନେ ପକେଇଲ, ମନ ଭିତରେ ପୁଣି ସେଇ ଆନନ୍ଦ ହେଲା, ଆହା କାଳିଆକୁ ଦେଖିଲି କେଡ଼େ ଖୁସି ଲାଗିଲା, ତାର ମହାପ୍ରସାଦ ଟିକେ ପାଇଲି, କେଡ଼େ ପରମ ଶାନ୍ତି ଲାଗିଲା, ବହୁତ ଦିନ ପରେ ଟିକେ ପାଇଲି। ତାହା ହିଁ ହେଉଛି ଶାନ୍ତି। କାହିଁକି ନା ତାକୁ ଯେତେବେଳେ ଯେତେବେଳେ ମନେ ପକେଇବ ସେତେବେଳେ ସେତେବେଳେ ଶାନ୍ତି ଆସିବ। ତାହା ଅଳିକ ସୁଖ ନୁହେଁ। ତେଣୁ ଗୁରୁଦେବ ସତର୍କ କରୁଛନ୍ତି, ନିତ୍ୟ ଆନନ୍ଦ ବସ୍ତୁରେ ମଜ, ସେଥିରେ ମଜିବା। ଏ ଜାଗତିକ ଯେଉଁ କ୍ଷଣିକ ଆନନ୍ଦ ଭିତରେ ଯେତେବେଳେ ଆମେ ଯେତେ ଯେତେ ମଜୁଛେ, ଏହା ବିକାରଗ୍ରସ୍ତ କରି ଜୀବନକୁ ନଷ୍ଟାଭିମୁଖୀ କରାଏ, ଉତ୍ତରୋତ୍ତର ବିକଶିତ ଆଡ଼କୁ ନିଏନି, ଅନୁଭବ ସିଦ୍ଧ କରାଏନି, ବା ଆମ ଭିତରେ ଯେଉଁ ଅନ୍ତର୍ଦୃଷ୍ଟିର ଯେଉଁ ସାମର୍ଥ୍ୟ ସୃଷ୍ଟି କରିପାରେ ନାହିଁ। ତେଣୁ ଜୀବନ ନିତ୍ୟ ଆନନ୍ଦ ବା ନିତ୍ୟ ଶାନ୍ତିପ୍ରଦ ଈଶ୍ୱରଙ୍କ ପ୍ରତି ବା ଈଶ୍ୱରଙ୍କର ଭାବନା ବା ଈଶ୍ୱରଙ୍କର ରାଜ୍ୟ ପ୍ରତି ତାଙ୍କର ଭାବନାରେ ଭାବାୟିତ ହେବା ଉଚିତ। ଆଉ କ୍ଷଣିକ ଆନନ୍ଦ ଭିତରେ, କ୍ଷଣିକ ସୁଖ ଭିତରେ, କ୍ଷଣିକ ସୌନ୍ଦର୍ଯ୍ୟ ଭିତରେ ଯଦି ଜୀବନ ଅଟକିଗଲା, ଜୀବନ ତାହେଲେ ଅଟକିଯାଏ। ସେ ପୂର୍ଣ୍ଣ ସିନ୍ଧୁ ନିକଟରେ ପହଞ୍ଚି ପାରିବ। ନଦୀ ପ୍ରବାହମାନ ହଉ ଯଦି ଅଟକିଗଲା, ତାହେଲେ ସେ ତାର ପୂର୍ଣ୍ଣତାକୁ ପ୍ରାପ୍ତ ହେଇପାରୁନି। ତେଣୁ ଜୀବନ ନଦୀଟା ଈଶ୍ୱର ରୂପୀ ସିନ୍ଧୁ ବା ସାଗର ସହିତ ସଙ୍ଗମ ହେବା ଆବଶ୍ୟକ, ମିଶିଯିବା ଆବଶ୍ୟକ। ଯଦି ନ ମିଶି ପାରିଲା, ତାହେଲେ ଜୀବନର ସାର୍ଥକତା ସୃଷ୍ଟି ହେଇପାରେ ନା। କଥା କହିଠି ରଖି ଜୟ ଗୁରୁଦେବ।